Good morning, happy life with Bandana Odia blog. ମୁଁ ବନ୍ଦନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 12ଟା ବାଜିବ 10 ମିନିଟ୍। ମୋ ରୋଷେଇ ସରିଲାଣି, କ୍ୟାରେଜ୍ ଦେଇ ଆସେ, ତାପରେ ପୁଣି ଅନ୍ୟ କାମ। ଆଜି ସକାଳୁ ନା ଭିଡ଼ିଓ କରିନଥିଲି, ମାନେ ଆଜି ବହୁତ ବଡ଼ ଗୋଟେ ମାନେ ଆକ୍ସିଡେଣ୍ଟ ହଉ ହଉ ନା ଅଳ୍ପକେ ବଞ୍ଚି ଯାଇଛି। ସେଇଥିପାଇଁ ନା ସକାଳ ବେଳା ସାରା ମୋ ଛାତିଟା ଖାଲି ମାନେ ଗୋଟେ କେମିତି ଧଡ଼ଧଡ଼ ହେଇକି ନା ଗୋଡ଼ ହାତ ଖାଲି ଥରିଲା ମୋର ଜୋରରେ। ସେଇଥିପାଇଁ କିଛି ଇଚ୍ଛା ବି ହେଲାନି। ଆଉ ଜଲ୍ଦି ପୂଜା ସାରିକିରି ଆସିଲି ଭାରି ଶୀଘ୍ର ପଳେଇ ଆସିଲି ରୋଷେଇ ଘରକୁ। 10ଟା 40 45 ବେଳକୁ ରୋଷେଇ ଘରକୁ ପଳେଇ ଆସିଲି। ସେଥିପାଇଁ ରୋଷେଇ ବି ସରି ଆସିଲାଣି। ଆଜି ରୋଷେଇରେ ବି କରିଛି କଢ଼ି, ଦହି କଢ଼ି। ଆଉ କଢ଼ିଟା ନା ଖଟା, ଦହି କେତେ ଦିନ ହେଲା ପୁରା ଖଟା ହେଇଯାଇଥିଲା, ସେଇଥିପାଇଁ ଆଜି କଢ଼ି କରିଦେଇଛି। ଆଉ ଅଳ୍ପ ଟିକେ ତେଲ ପକେଇକିରି ସେଥିରେ ପକୁଡ଼ି ଛାଣି ଦେଉଛି, ଅଳ୍ପ ତେଲ ପକେଇଛି। ଆଉ ଏଠି କରିଛି ମୁଁ ଛୁଇଁ ଭଜା। ଆଉ ଏଠି ଅଛି ବ୍ରୋକୋଲି ଭାଜିଥିଲି। ଟାଇମ୍ ହେଲାଣି, କ୍ୟାରେଜ୍ ପୁରେଇ ଦେବି। ଏ ମାମା, ମୁଁ ଡୋରଟା ଅଜେଇ ଦେଇକିରି ଯାଉଛି କ୍ୟାରେଜ୍ ଦେବା ପାଇଁ। ଦେଖିଛନ୍ତି, ଝୋଟିରା ସବୁ ନା ଗୁଣ୍ଡୁଚି ଯାକ ଖାଇ ପକାଉଛନ୍ତି। କେତେଟା ଅଛନ୍ତି ସେଠି। ଆଉ ସକାଳେ ଯେଉଁ ଆକ୍ସିଡେଣ୍ଟ କଥା କହିଲି ନା, ସେଇଟା କ'ଣ ହେଲା ନା, ମୁଁ ରିୟା ପାଇଁ ଟିଫିନ୍ ବନେଇ ଦେଇଥିଲି ଆଉ ହଜବେଣ୍ଡ ଆସିଲା ପରେ ଚା ବସେଇ ଦେଇଥିଲି, ମାନେ କାନ୍ଥ ପଟ ଚୁଲିରେ। ମୋତେ ସବୁ ଗ୍ୟାସ୍ ଷ୍ଟୋଭ୍ ତ ସବୁ ଚୁଲି ବନ୍ଦ ଥିଲା, ନବ୍ ସେ ଗୋଟେ ହିଁ ଜଳୁଥିଲା। ମୋତେ କାହିଁ ଗ୍ୟାସ୍ ଗନ୍ଧ ହେଲା। ମୋ ହଜବେଣ୍ଡ ଚା କହିଲେ, ମୋତେ ତାକୁ ଦେଇଦେ ଟିଫିନ୍, ମୁଁ ଚା ଛାଣିକିରି ନେଉଛି। ସେ ଭିତରେ ଗ୍ୟାସ୍ ଗନ୍ଧ ହେଲା କହିଲା ଭିତରେ ନା ସେ ତଳୁ ପୁରା ନିଆଁଟା ଜୋରରେ ବାହାରିଲା, ମାନେ ସେଇ ଚୁଲିରୁ। ତାପରେ ଦେଖିଲା ବେଳକୁ ନା ସେ ଯେଉଁ ପଛପଟେ ଯେଉଁ ପାଇପ୍ଟା ଆସିକିରି ଗ୍ୟାସ୍ ଚୁଲାରେ ପଶେ ନା, ସେଇଟା ବାହାରି ଯାଇଛି ସେଠୁ। ଆଉ ନିଆଁଟା ଏତେ ଜୋରରେ ସେଠି ବାହାରିଲା ଯେ ନା ପୁରା ମାନେ ଆମେ ସମସ୍ତେ ଡରିଗଲୁ, ଏତେ ଜୋର ନିଆଁ ଜଳୁଥାଏ ସେଠି। ପୁଣି ଗୀତଟା ବନ୍ଦ କରିଥିଲି, ଲଗେଇଦେଲୁ କିଲୋ? କ'ଣ ହୁଁ ହୁଁ ହୁଁ?
ହିନ୍ଦୀର ହୋମୱାର୍କ କରୁଛି ସେଥିପାଇଁ।
ସେଇଠି ଯେଉଁ ଇଏରେ ଅଛି ଆଣିବା ରଖିଦେଲୁନି ମ୍ୟାଟ୍ର, ଏଇ ଯେଉଁ ଟେବୁଲ୍ ମ୍ୟାଟ୍ର। ମୋର କପଡ଼ା ପଡ଼ିଛି, ଫୋଲ୍ଡ କରେ। ମାନେ ମୋ ହଜବେଣ୍ଡ ଯେଉଁ ଚା ମାନେ ସସ୍ପେନ୍ଟା ଧରିଥିଲେ, ସେ ସସ୍ପେନ୍ଟାକୁ ଯେଉଁ ହଠାତ୍ କରି ନିଆଁ ଏତେ ଜୋରରେ ଭସ୍କିରି ବାହାରିଲା ପରେ ଜଳିଲା, ସେ ସସ୍ପେନ୍ଟାକୁ ଟାଣି ଆଣିଲେ, ତାଙ୍କ ଉପରେ ଚା। ଭାଗ୍ୟ ଭଲ, ସେ ଯେଉଁ ୱାକିଂରୁ ଆସିଥିଲେ ଫୁଲ୍ ଜ୍ୟାକେଟ୍ ପିନ୍ଧିଥିଲେ, ସେ ଜ୍ୟାକେଟ୍ ଉପରେ ଚା, ରୋଷେଇ ଘରେ ପୁରା ଚା। ରିୟା ଡରିକିରି ଗୋଟେ କୋଣରେ ନା ସେ ପୁରା ଜାକି ହେଇକିରି ଠିଆ ହେଇଛି। ହଠାତ୍ କରି ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ଗ୍ୟାସ୍ ଚୁଲା ମାନେ ଷ୍ଟୋଭ୍ର ନବ୍ଟାକୁ ବନ୍ଦ କରୁଛି, କିନ୍ତୁ ଯେହେତୁ ରେଗୁଲେଟର୍ ଖୋଲା ଅଛି ନା, ସେଇଥିପାଇଁ ପୁରା ନିଆଁଟା ପୁରା ବାହାରୁଛି। ସେ ପୁରା ମାନେ ଷ୍ଟାଣ୍ଡ ଫାଣ୍ଡ ଆଡ଼େ ପୁରା ଜୋରରେ ନିଆଁ ମାନେ ଜଳି ଚାଲିଛି। ସାଙ୍ଗେ ସାଙ୍ଗେ ପୁଣି ମାନେ ହଠାତ୍ କରି ଇଏ ପାଟି କଲେ, କହିଲେ ମାନେ ତଳୁ ସିଲିଣ୍ଡର ବନ୍ଦ କର ଆଗ। ମାନେ ମୋ ମୁଣ୍ଡରେ, ଇଏ ତ ଅଛନ୍ତି ମାନେ ଡୋର୍ ପଟକୁ, ମୁଁ ଅଛି ସେ ସିଲିଣ୍ଡର ପଟକୁ। ମୁଁ ସାଙ୍ଗେ ସାଙ୍ଗେ ସିଲିଣ୍ଡର ବନ୍ଦ କଲାକୁ ସେ ନିଆଁଟା ଲିଭିଲା। ମାନେ ମୋ ଦେହ ହାତ ଏତେ ଜୋର ଥରିଲା ଯେ ମୋତେ କିଛି କରିବାକୁ ବି ଇଚ୍ଛା ହେଲାନି, ମାନେ ଡର ଏତେ ଜୋର ଲାଗିଲା ମୋତେ।
ସେ ଯୋଉ ଏମିତି ଦବେଇବା ଏମିତି ହେଇଯିବା କଥା ନା, ୟୁଜ୍ ବି କରାଯିବ।
ସେଟା ଉପରେ ଦେଇକିରି ଦାବିଦବ ଆଉ କଣ, ଏମିତି କରିଦବ ଆଉ।
ହେଇଯିବ।
ଏପଟେ ତାର ଇଏ ବାହାରିଯିବ ଆଉ।
ହେଇଯିବ, ରସ ବାହାରିଯିବନି?
କି ରସ ବାହାରିଯିବ?
ଚାପି ହେଇଯିବନି ଏଟା?
ହଁ, କ୍ରସ୍ ହେଇଯିବ।
କଟିବ ଥୋଡ଼ି ନା।
କ୍ରସ୍ କରିବା ପାଇଁ ଏଟା।
ଆଚ୍ଛା, ତ ଛୋଟ ଛୋଟ କାଟି ଅଛି ନା, ଆଉ ଲମ୍ବା ଲମ୍ବା କାଟି ଅଛି। ମା, ଗୋଟେ ଯୋଉ ଇଏ ବାଲା ଚୋପା ଛଡ଼ାଟା କିଏ ନି?
କଣ?
ଏମିତି ଏମିତି ବାଲା ଚୋପା ଛଡ଼ାଟା କଳାଟା।
ଆଉ ସତ କହିବାକୁ ଗଲେ ଫ୍ରେଣ୍ଡ ନା, ଗ୍ୟାସ୍ଟା ଯେତିକି ଭଲ ସେତିକି ଟିକେ ଅସାବଧାନ ହେଲା ମାନେ କ'ଣ ହେବ ତାର କିଛି ଠିକ୍ ଠିକଣା ନାହିଁ। ମାନେ ମୋତେ ଆଜି ଏତେ ଡର ଲାଗିଲା, ମାନେ ଲାଗିଲା ଯେ ରିୟା ଯେତେବେଳେ ମୁଁ ମାର୍କେଟ ଆମେ ଯାଉନା, ସେ ଥରେ ଥରେ ନା ନିଜେ ରୋଷେଇ କରିକି କେତେବେଳେ କେମିତି ମାନେ କ'ଣ ବନେଇକିରି ଖାଇଦିଏ, ମ୍ୟାଗି ବନାଏ କି କେତେବେଳେ କ'ଣ ବନେଇଦିଏ। ମୋତେ ସେଇଟା ବଡ଼ ମାନେ ଇଏ ଲାଗିଲା ଯେ ଯଦି ଏକା ଥିଲାବେଳେ ଏଇଭଳିଆ ହେଲା ମାନେ କ'ଣ ହେବ।
ପ୍ରକୃତରେ କ'ଣ ହେଇଛି ନା, ଯେଉଁ ଆମର ମଝିରେ ଯେଉଁ ଖରାପ ହେଇଯାଇଥିଲା ଗ୍ୟାସ୍ର ପଛ ଯେଉଁ ନବ୍ଟା, ସେଇଟା ନା ନୂଆ ପୁଣି ଲଗା ହେଇଛି। ନୂଆ ଲଗେଇଲା ପରେ ଯେଉଁ ପୁରୁଣା ପାଇପ୍ ଯେଉଁ ଲଗା ଭିତରେ ପୁରା ହେଇଛି ନା, ସେଇଟା ଟିକେ ବୋଧେ ଲୁଜ୍ ଥିଲା। ଆଉ ଆମ ଲେଡ଼ିଜ୍ ମାନଙ୍କର ଟିକେ କ'ଣ ପଡ଼ିଲା, କ'ଣ ହେଲା, ଗ୍ୟାସ୍ଟାକୁ ବାରମ୍ବାର ଟେକାଟୁକି ଧୁଆ ଧୁଇରେ ନା ବୋଧେ ସେଇଟା ଖସି ଆସିଛି। ସେଇଥିପାଇଁ ହଠାତ୍ କିରି ନିଆଁଟା ସେପଟକୁ ମାନେ ପାଇପ୍କୁ ଧରିଦେଇଛି ନିଆଁ। ମାନେ ମୁଁ ପ୍ରକୃତରେ ଭାବିଲି ନା, ସତ କଥା, ଲୋକ ଏମିତିରେ ହିଁ ମାନେ କ'ଣ ହେଇଯାଏ, ପୋଡ଼ି ହେଇଯାଆନ୍ତି, କିଏ ମରିଯାଏ, କ'ଣ ହୁଏ, ଘର ପୋଡ଼ିଯାଏ। ରିଏଲି ମାନେ ଆଜି ମୋତେ ଲାଗିଲା ଯେ ସତରେ ମାନେ ଏଇଟା ମୁଁ ଛୁଆରୁ ଗ୍ୟାସ୍ ଯେତେ ବି ୟୁଜ୍ କରୁଥିଲି ନା, ଏବେ ମୋତେ ଏତେ ଡର। ରିୟା ତ ଆଜି ଡରିକିରି ଗ୍ୟାସ୍ ଚୁଲା ଲଗେଇଲାନି ବି। ସେ ପୁରା ଡରିକିରି ସେ କୋଣରେ ନା, ମୁଁ ଏବେ ଯେଉଁ ବାସନ ମାଜୁଛି ତାକୁ ସେ ଠିଆ ହେଇଥାଏ ସେମିତି ଡରିକିରି ପୁରା ଚୁପଚାପ। ଆଉ ରିୟାକୁ ଛାଡ଼ିକିରି ଆସିଲା ପରେ ନା ମୋ ଦେହ ହାତ ସେମିତିରେ ବି ଥରୁଥାଏ। ତା ଖାଲି ବାଧ୍ୟରେ ନେଲି ସେଠି ଛାଡ଼ିବା ପାଇଁ। ମୋ ହଜବେଣ୍ଡ ଏଠି ରିପେୟାରିଂ ମାନେ ସେଟାକୁ ପୁଣି ଆଉ ଥରେ ପାଇପ୍ ଫାଇପ୍ ଲଗେଇଲେ। ଆସିଲା ପରେ ନା ମୁଁ ଆଉ ଚା ପିଇଲିନି। ସେ ଯେଉଁ ବାସନ ଟିକେ ପଡ଼ିଥିଲା ତାକୁ ମାଜୁଥିଲି। ଇଏ ବି ଯେଉଁ ଟିକେ ଚା ତ ସବୁ ପଡ଼ିଯାଇଥିଲା, ଅଧ କପ୍ ଖଣ୍ଡେ ଥିଲା, ଇଏ ପିଇଥିଲେ। ଦେଖିଲେ ମୁଁ ଆଉ ଚା ବସଉନି କି ପିଉନି। ପୁଣି ନିଜେ ଚା ପୁଣି କ୍ଷୀର ପକେଇକିରି ପୁଣି ଚା ମାନେ କରିକିରି ମୋତେ ଛାଣିକିରି ଦେଲେ, ବୋଲେ ପିଇଦେ ଚା, ନହେଲେ ମୁଣ୍ଡ ବଥେଇବ ଦିନ ସାରା। ମାନେ ଆଜି ସନ୍ଧ୍ୟା ଯାଏଁ ବି ନା ମୋତେ ସେଇ ଡରଟା ହିଁ ଲାଗିଥାଏ ଯେ ମାନେ ଏମିତି ହେଲା, ଯଦି ଟିକେ ଅସାବଧାନ ହେଇଥାନ୍ତେ କି ସାଇଡ଼୍ରେ ଯଦି ପାଇପ୍ଟା ପଶିଥାନ୍ତା ବି ନା, ପୁରା ନିଆଁଟା ତ ନିଜ ଆଡ଼କୁ ହିଁ ଆସିଥାନ୍ତା। ଯେହେତୁ ପଛପଟୁ ସେଇଟା ପାଇପ୍ ପଶିଛି, ସେଇଥିପାଇଁ ପଛରେ ହିଁ ନିଆଁଟା ଗଲା, ଆଗ ପଟକୁ ଆସିନି, ସେଇଥିପାଇଁ ଗୋଟେ ରକ୍ଷା ମିଳିଲା। ଆଉ ଟିକେ କ୍ଷୀରି ଥିଲା ସନ୍ଧ୍ୟାବେଳେ, ସେଇ କ୍ଷୀରି କାଢ଼ିକିରି ଦେଇଦେଲା। ଆଉ କ୍ଷୀରିଟା ନା 2 ଦିନ 3 ଦିନ ହେଲା ବେଳକୁ ସେଇଟା ଟିକେ ଖରାପ ବି ହେଇଯାଏ। ଆପଣ ଫ୍ରିଜ୍ରେ ରଖନ୍ତୁ, ଯେମିତି ରଖନ୍ତୁ, ସେଇଥିପାଇଁ କ୍ଷୀରି ସାରିଦେବାଟା ହିଁ ଭଲ 2 ଦିନରେ। ଯାହା ଥିଲା କ୍ଷୀରି ସନ୍ଧ୍ୟାରେ ସାରିଦେଲି। ଆଉ ମଝିରେ କଦଳୀ ଗଛ କଟା ହେଇଥିଲା, ମଞ୍ଜା ଥିଲା, ମଞ୍ଜାଟା ବି ରହିଗଲାଣି ବହୁତ ଦିନ ହେଲା। ଆଜି କହିଲି ବୁଟ ବତୁରେଇ ଦେଇଥିଲି ସନ୍ଧ୍ୟାବେଳେ, ଆଉ ସେ ମଞ୍ଜା ତରକାରୀ ଆଜି କରିବି। ବୁଟ, ମଞ୍ଜା ଆଉ କଖାରୁ, ଆଳୁ ଦେଇକିରି ମସଲା ତରକାରୀ କରିବି। ବୁଟ ବତୁରେଇଥିଲି ସନ୍ଧ୍ୟାବେଳେ ୱାକିଂ ଯିବା ଆଗରୁ। ଆସିଲା ପରେ ମଞ୍ଜା, ମୋ ହଜବେଣ୍ଡକୁ ନା ମଞ୍ଜା ତରକାରୀ ବିଲକୁଲ ପସନ୍ଦ ନାହିଁ। କହିବେ ଏଇଟା ରାଚୁ ରାଚୁ ଲାଗୁଛି, କିଏ ଖାଇବ? ସେଇଥିପାଇଁ ଆଜି ତାକୁ ସିଝେଇକିରି ମାନେ ଆଉ କାଟି ଦେଇଥିଲି, ଆଉ ତ ଜାଣିଛନ୍ତି ସୂତା କାଢ଼ିବାକୁ ପଡ଼େ। ତାପରେ ତାକୁ ପାଣିରେ ସିଝେଇକିରି ମାନେ ଗୋଟେ ଷ୍ଟିମ୍ ଦେଇକିରି ମାନେ ତାକୁ କାଢ଼ି ଦେଇଥିଲି ଦରସିଝା ହେଲା ପରେ। ତାପରେ ତାକୁ ଛେଚିବି। ସେ ଭିତରେ ମସଲା ବାଟିକିରି ମସଲା ଫସଲା ମାନେ କଷି ଦେଇଛି। ଆଉ ଇଏ ତରକାରୀ ନା ମସଲା କଷିକିରି କଲେ ହିଁ ଭଲ ଲାଗେ। ମସଲା ବାଟିଛି ଆଉ ଟମାଟୋ ବି ବାଟିକିରି ହିଁ ଦେବି ସେଥିରେ। ଆଉ ଏ ତରକାରୀ ନା ଅମୃତଭଣ୍ଡା, ଯଦି କଞ୍ଚା ଅମୃତଭଣ୍ଡା ପକେଇଲେ ବି ଭଲ ଲାଗେ, ନହେଲେ କଖାରୁ ଯେଉଁ ବୋଇତାଳୁ କହନ୍ତି ସେଇଟା ପକେଇଲେ ବି ଭଲ ଲାଗେ। ମୁଁ ଯେଉଁଟା ଅଛି ପକେଇଦିଏ। ଆଉ ମଞ୍ଜା ତରକାରୀଟା ମୋତେ ଭଲ ଲାଗେ, ମୋ ଛୁଆମାନେ ଦୁଇ ଛୁଆଙ୍କୁ ବି ଭଲ ଲାଗେ, ଟିକେ ଖାଆନ୍ତି। କିନ୍ତୁ ମୋ ହଜବେଣ୍ଡକୁ ଏତେ ପସନ୍ଦ ନାହିଁ। ଖାଆନ୍ତି କିନ୍ତୁ ତାଙ୍କୁ ପସନ୍ଦ ନାହିଁ ମଞ୍ଜାଟା ଟିକେ। ଆଉ କିନ୍ତୁ ଅଛି ମାନେ ଗୋଟେ ଥର ଫାଇବର ମାନେ ଦେହ ପାଇଁ ତ ଭଲ ନା, ଗୋଟେ ଥର ସେଇଥିପାଇଁ କରିଦେଇଥିଲି। ଆଉ କଦଳୀ ଗଛ କାଟିଲା ନା ବେଶୀ ରଖେନି, ଯେମିତି ଥରେ ପାଇଁ ହେବ ନା, ଯାହାକୁ ଦେବା କଥା ଦେଇଦିଏ, ଆଉ ଥରେ ପାଇଁ ମୋ ପାଇଁ ରଖେ, ମାନେ ଗୋଟେ ଥର ତରକାରୀ ହେବ ଯେମିତି। ଆଉ ରିୟାକୁ ନା, ରିୟାର ଏଇ ଅଭ୍ୟାସଟା ମାନେ ସେଇଥିପାଇଁ ସେ ନଥିଲେ ଘର ଖାଲି ଖାଲି ଲାଗେ। ଅଛି ମାନେ ଆସିକିରି ସେ ପାଖରେ ଚିପକୁଥିବ, ମାନେ ମମି ଦରକାର। 10 ମିନିଟ୍ 15 ମିନିଟ୍ ଥରେ ଆସିକିରି ସେମାନେ ରୋଷେଇ ଘରକୁ ଆସିବ, ବୁଲିବ, ମମି ଦରକାର, ମମି ଦେଖିବ ମମିକି, ସେ ତାପରେ ଯିବ। ଆଉ ତାକୁ ଆସିଲା ଏମିତି ବେଲା ମମି ମୁଁ ଏଇଟା ମାନେ ତାକୁ ଇଏ ଯେ ମୁଁ ରୋଷେଇ କରିଦେବି, ମୁଁ ତରକାରୀ କରିବି। ମୁଁ ପାଟି କଲି, ମୁଁ କହିଲି ତୁ ତରକାରୀ ନାହିଁ, ମୁଁ କରୁଛି, ତୁ ତୋର ଯା ଟମାଟୋ ଟିକେ ବାଟିଦେ ଆଉ ତୋର ପଳା ପଢ଼ିବା ପାଇଁ। ମାନେ ପଢ଼ିଗଲା ବେଳକୁ ତାକୁ ସବୁ ମନେ ପଡ଼ିଯାଏ, ମମି ଏଇଟା କରିବି, ମମି ସେଇଟା କରିବି। ଆଉ ସନ୍ଧ୍ୟାବେଳେ ଡରିକିରି ଗ୍ୟାସ୍ ବି ଲଗେଇଲାନି। କ'ଣ ତାର ମ୍ୟାଗି କରିବାର ଥିଲା ନା ସେତେବେଳେ, ମ୍ୟାଗି କରିବି, ମ୍ୟାଗି ତ ନୁହଁ, ନୁଡ଼ୁଲ୍ସ କରିବା ଲାଗି, ମମି ଆସେ। ଇଆଡ଼ୁ କହିଲା ଯା ଲଗା, କିଛି ହେବନି। ସେଇଥିପାଇଁ ସେ ସନ୍ଧ୍ୟାବେଳେ ଆସିକିରି ମାନେ ରାତିରେ ଲଗେଇକିରି ତା ପାଇଁ ନୁଡ଼ୁଲ୍ସ ବନେଇଲା। ତାକୁ ନୁଡ଼ୁଲ୍ସ ବି କ'ଣ ସେ ମେଞ୍ଚେ ରସୁଣ ପକେଇକିରି କରେ ସେ। ରିଚାକୁ ପଚାରିଲା, ଦିଦି ଖାଇବୁ? ସେ କହିଲା ମୁଁ ଖାଇବିନି, ତୁ ତୋର ଖା। ସେ ତାର ନିଜେ ନିଜେ କରିକିରି ଖାଇଦେଲା। ରାତିରେ ଯେହେତୁ ଖାଇଛି ନା, ରାତିରେ ଗୋଟେ ରୁଟି ଖାଇଲା ବେଳକୁ ବି ବଡ଼ କଷ୍ଟ। ଆଉ ମ୍ୟାଗି ତ ଖାଇ ଦେଇଛି ତା ନୁଡ଼ୁଲ୍ସ ବନେଇକିରି। ଆଉ ମୁଁ ମାନେ ସେ ସେଇଠି ପଢ଼ି ଯା, ତାକୁ ବାରମ୍ବାର ପାଟି କରୁଛି, ତୁ ଯା ପଢ଼ିବୁ ନା, ସେ ପଢ଼ିବନି, ସେ ଏଇଠି ହିଁ ରହିବ ଆଉ ମୋ ସାଙ୍ଗରେ ହିଁ ଲାଗିଥିବ ଆସିକିରି, ମମି ମୁଁ ଏଇଟା ପକେଇଦେବି, ମମି ଲୁଣ ପକେଇବି, ମମି ଏଇଟା ଟିକେ ଚଲେଇବି। ସେ ପୁଣି ସେଠି ଚଲଉଛି ଦେଖନ୍ତୁ। ତା ପାପା ବାରମ୍ବାର ପାଟି କରିବେ, ତୁ ରୋଷେଇ ଘରେ କେତେ ଟାଇମ୍ ରହୁଛୁ, ଯାଉନୁ ରୋଷେଇ ଘରୁ। ସେ ରୋଷେଇ ଘରେ ହିଁ ଥିବ। ଆଉ ଦୁଇ ଭଉଣୀ ଯାକ ରୋଷେଇ ଘରକୁ ଆସିଲା ମାନେ ଆଙ୍କଠୁ ଗାଳି ଶୁଣିବାଟା ଶୁଣିବେ। ଇଏ ପାଟି କରିବେ, ମମି କ'ଣ ରୋଷେଇ କରିବା ଦେଇପାରୁନି, ତମେମାନେ କ'ଣ ଆସିଛ ରୋଷେଇ ଘରକୁ, ମମି ଯାହା ଦେଲା ସେଇଟା ଖାଇବ। ଦୁଇ ଭଉଣୀକି ବିଲକୁଲ ପାଠ ମାନେ ପାଠ, ସେ ତମେ ରୋଷେଇ ଘରକୁ ବିଲକୁଲ ଆସିବନି। ଆଉ ଇଏ ମୋ ହଜବେଣ୍ଡ ଥିଲାବେଳେ ନା ମୁଁ ବି ପାଟି କରେ, ଆରେ ତମେ ଦୁଇ ଜଣ ଯାଅ, ନହେଲେ ମୁଁ ହିଁ ଗାଳି ଶୁଣିବି ତାଙ୍କଠୁ, ତୁ ରୋଷେଇ କରୁନୁ, ଛୁଆ ଦୁଇଟାକୁ କାମ କରୁଛୁ ବୋଲିକିରି। ଆଉ ରିୟା ସେ ଭିତରେ ଆସିଲା ଭାରି ଟ୍ୟାବ୍ ଖୋଲିବା ପାଇଁ। ଟ୍ୟାବ୍ଟା ତାର ନିହାତି ଦରକାର, ପଢ଼ି ବସିଲା ମାନେ ଟ୍ୟାବ୍ ଦରକାର।
ଆଉ କିଛି ନାହିଁ ଯଦି ହୋମୱାର୍କ କି କ'ଣ କରୁଛି ନା, ଦୂରରେ କମ୍ ସାଉଣ୍ଡରେ ସେ ମ୍ୟୁଜିକ୍ ଲଗେଇ ଦେଇକିରି ବସିଥିବ। ମାନେ ମ୍ୟୁଜିକ୍ ମାନେ ଗୀତ ଫୀତ କ'ଣ ଟିକେ ଲାଗିଥିବ, ସେ ତାର ହୋମୱାର୍କ କରୁଥିବ। ମାନେ ଏତେ ନିଶା ହେଇଗଲାଣି ତାର। ଆଉ ମଞ୍ଜାଟା ମୁଁ ସିଝେଇ ଦେଇଥିଲି ଟିକେ, ତାପରେ ଛେଚିକିରି ସେଠୁ ପାଣି ଚିପୁଡ଼ିକିରି ତାପରେ ତରକାରୀରେ ପକେଇକିରି କରିବି। ଆପଣ ଥରେ କରି ଆପଣମାନେ କରୁଥିବେ, ଓଡ଼ିଆବାଲାଙ୍କର ତ ଏଇଟା ଖାଇବା ହିଁ ଓଡ଼ିଆବାଲାଙ୍କର। କିନ୍ତୁ ଆମେ ଯେହେତୁ ବାହାରେ ରହୁଥିଲୁ ନା, କେବେ କଦଳୀ ମଞ୍ଜା ମୁଁ ପାଉନଥିଲି। ମାନେ ମନଗୁରରେ ଥିଲୁ, ଉପର ଘରେ ଥିଲୁ, ସେମିତି କଦଳୀ ମଞ୍ଜା କେବେ ବାଇଚାନ୍ସ କିଏ କେମିତି ଦେଲା ତ ଓଡ଼ିଆବାଲା, ତାହେଲେ ଖାଇବାକୁ ମିଳୁଥିଲା, ନହେଲେ ନାହିଁ। ଏଠି ଯେହେତୁ ତଳ ଘର, ନିଜେ ଗଛ ଲଗା ହେଇଛି, ପ୍ରତିଥର ତ ମାନେ କଦଳୀ ହେଲା ମାନେ ତା ଗଛଟା କଟା ହେଉଛି। ଆଉ ଯେଉଁମାନେ ଓଡ଼ିଆ ପାଖରେ ଖାଉଛନ୍ତି ନା, ତାଙ୍କୁ ଦବା ଦଉଛି ବି, ମୁଁ କାଟିକିରି ଦେଇଦିଏ ଦିଏ। ସେମାନେ ବି କେତେବେଳେ କାହାର କ'ଣ ବାହାରିଲେ ବି ଆଣି ଦେଉଛନ୍ତି। ସେଇଥିପାଇଁ ଏବେ ଟିକେ ଖାଉଛୁ ହେଲେ ଟିକେ। ଆଉ ତରକାରୀରେ ବି ଆଳୁ, ମଞ୍ଜା, କଖାରୁ ଆଉ ବୁଟ ଡାଲି ସବୁ ପକାଇ ଦେଇଛି। ଆଉ ପାଣି ଦେଇକି ଟିକେ କଷି ହେଲା ପରେ ପାଣି ଦେଇକିରି ତାକୁ 2ଟା ଖଣ୍ଡେ ହୁଇସିଲ୍ ଦେଇଦେବି, ଟିକେ ସିଝିଲେ ହିଁ ଭଲ ଲାଗେ। ଆଉ ବୁଟ ଡାଲିଟା ଯେହେତୁ ସନ୍ଧ୍ୟାରେ ସିଝେଇ ବତୁରେଇଥିଲି ନା, ସେଥିଲାଗି ଟିକେ ଟାଣ ବି ଥିଲା। ଗରମ ପାଣି ଦେଇକିରି ମୁଁ ତାକୁ ହୁଇସିଲ୍ ଦେଇ ଦେଇଛି। ଆଉ ହେଲା ପରେ ରୁଟି କରିବି। ରୁଟି ସାଙ୍ଗରେ ହିଁ ମୋତେ ଭଲ ଲାଗେ ଏ ତରକାରୀଟା, ଭାତରେ ତ ମୁଁ କେବେ ଟ୍ରାଏ ବି କରିନି। ରୁଟି ସାଙ୍ଗରେ ଖାଇବାକୁ ଟେଷ୍ଟ ଲାଗେ। ଆଉ ହେଇଗଲା ମୋର ରାତିର ଡିନର୍ ପାଇଁ ରେଡ଼ି କରିଦେଇଛି, ମାନେ ହେଇଗଲାଣି। ଆଉ ରୁଟି ହେଲା ପରେ ଆସିବେ, ଖାଇବେ ସେମାନେ। ଆଉ ଶୀତ ବି ଏ ବର୍ଷ ନା ଟିକେ କମ୍ ହିଁ ହେଉଛି, ବେଶୀ ଶୀତ ବି ନାହିଁ ଏ ବର୍ଷ।
12 ମାର୍କ 100ରୁ 12 ମାର୍କ କଟୁଛି।
କୋଉଥିରେ?
ମେଣ୍ଟାଲ ଏବିଲିଟିର ଏକ୍ଜାମ୍ ଥିଲା ଏବେ। ଚାରିଟା କ୍ୱେଶ୍ଚନ୍ ଭୁଲ କରିଛି, ଦୁଇଟା 3.75 ବାଲା ଆଉ ଦୁଇଟା 2.25 ବାଲା। ଆଉ ଅତୁଲ୍ୟାର 14.75 କଟୁଛି, ନାଇଁ, 5 କଟୁଛି, 14.5।
ଯା ପାପାକୁ ଦେଇ।
କିନ୍ତୁ ଆନାର ମୋର ବେଶୀ ଆସିବ।
ପଚାରିଲୁ?
ନାଇଁ, ତା ରିଜନିଂ ଭଲ ହୁଏ ପାଇଁ ନା।
ସେଠି ରଖିଦେ, ପାପାକୁ ଦେଇ ଆସିବୁ ଯା। ସ୍ପୁନ୍ ଗୋଟେ ଦେଇକି। ଆଉ ରାତିର ଖାଇବା ପିଇବା ସରିଲା ପରେ ବି ଫ୍ରେଣ୍ଡ, କାମ ତ ଆମମାନଙ୍କର ସରେନି ନା। ଯାହା ତରକାରୀ ବଳିଲା, କ୍ଷୀର ଗରମ କରିଥିଲି, ଯାହା ହେଲା ତାକୁ ଫ୍ରିଜ୍ରେ ପୁଣି ରଖିଲି। ଆଉ ଏବେ ତ ଶୀତ ଦିନ ଟିକେ ଡେରି ହେଲେ ବି ଚଳୁଛି, ନହେଲେ ତ ଖରା ଦିନ ତ ସାଙ୍ଗେ ସାଙ୍ଗେ ରଖିବାକୁ ପଡ଼େ, ନହେଲେ ତ ସେ ଖରାପ ହିଁ ହେଇଯିବ ଗରମରେ। ଆଉ ତାକୁ ରଖିକିରି ପୁଣି ଚୁଲା ମାନେ ଚୁଲି ଫୁଲି ପୋଛିକିରି ରୋଷେଇ ଘର କାମ ପୁରା ସାରିବି। ଆଉ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ରାତିର କାମ ସରିଲା। ରାତିର କାମ ସରିଲା ମାନେ ରିୟା ତାର ପଢ଼ୁଛି ସେଠି ବାହାର ଘରେ ବସିକିରି। ମୁଁ ଏଇ ରୋଷେଇ ଘର କାମ ସାରିକିରି ତାପରେ ଡୋର୍ ଫୋର୍ ବନ୍ଦ କରିବି, ସେଇଟା ତ ନୀତିଦିନିଆ କାମ। ଆଉ ମୋର କପଡ଼ା ଯେହେତୁ ଶୁଖେନି ନା, ସେଇଥିପାଇଁ ରାତିରେ ପୁଣି ଭିତରକୁ ଆଣେ। ରାତିରେ କପଡ଼ା ଟିକେ ବାହାରେ ରଖିବାକୁ ଭଲ ଲାଗେନି, ସେଇଥିପାଇଁ ଭିତରକୁ ଆଣେ ଭାରି, ପୁଣି ସକାଳେ ପୁଣି ଶୁଖିବାକୁ ପଡ଼େ। ମୋତେ ପ୍ରତିଥର ନା କପଡ଼ାଟାକୁ 2 ଦିନ 2ଥର ଶୁଖିବାକୁ ପଡ଼େ, କାହିଁକିନା ୱାସିଂ ମେସିନ୍ ଡେରିରେ 12ଟା ବେଳକୁ ଲାଗେ, ଶୁଖେଇଲା ବେଳକୁ ଦିନ ଗୋଟେ। ଆଉ ଦିନେ ଦିନେ ସକାଳ 8:30ରୁ ଶୁଖେଇଲେ ବି ସେ ରାତି ଯାଏଁ ଶୁଖେନି, ମାନେ ଖରା ବେଶୀ ନାହିଁ, ଶୀତ ପାଇଁ ଖାସ୍ କରି ଏବେ ଖରା ବେଶୀ ହେଉନି, ସେଇଥିପାଇଁ ଟିକେ କପଡ଼ା ଶୁଖୁନି, ମୋତେ ପରିଶ୍ରମ ପଡ଼ୁଛି ଦୁଇ ଦୁଇ ଥର। ଆଉ ରାତି କାମ ମୁଁ ମାନେ ସାରିବି ତ ପୁରା ଘରଟାକୁ ପୁରା ଯାଉ ଯେଉଁଠି ଯେଉଁଟା ରଖାରଖି କାମ ନା, ରଖାରଖି କରିକିରି ହିଁ ମୁଁ ଶୋଇବାକୁ ଯାଏ। ଆଉ ଯେଉଁଦିନ ଭଲ ନ ଲାଗେ ସେମିତି ଛାଡ଼ିଦିଏ, ଆଉ ଯେଉଁଦିନ ଠିକ୍ ଥାଏ ନା ଭଲ ଲାଗେ, ସବୁ କାମ ସାରିକିରି ହିଁ ମୁଁ ଶୋଇବା ପାଇଁ ଯାଏ, ଭଲ ପାଏ ଟିକେ ଯାଇକିରି। Good night.
Good night.
ଏ ଗୋଟେ ଯା ସୁଜା।